ରାଧେ କୃଷ୍ଣ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ କ'ଣ କରୁଛନ୍ତି ସମସ୍ତେ? ମୋର ତ ଏବେ ରୋଷେଇ ପାଇଁ ଚାଲିଛି ଯୋଗାଡ଼। ତ ଆଜି ତ ବାପା ନାହାନ୍ତି, ବାପା ପଳେଇଛନ୍ତି, ସେଥିଲାଗି ସାରି ଦେଇଛି। ମୁଁ ସକାଳୁ ସାରି ଦେଇଛି ରୋଷେଇଟା, ଅଧା ଅଧି କାମ ସାରି ଦେଇଛି, କାହିଁକିନା ଯେ ସେ ତ ଡ୍ୟୁଟି ପଳେଇବେ ଆଉ ମୁଁ ତ ପିଲାଙ୍କୁ ଧରିକି ରୋଷେଇ କରିବାଟା ବହୁତ କଷ୍ଟ, ବହୁତ କଷ୍ଟ। ସେଥିପାଇଁ ସେ ରହିଲା ବେଳେ ତାଙ୍କ ପାଇଁ କରିଦେଇଥିଲି, ଭଜା କରିଦେଇଥିଲି, ସେ ପଖାଳ ଖାଇକି ଗଲେ। ଆଉ ବନ୍ଧାକୋବି ଟିକେ କରିଦେଇଥିଲି, ସେ ନେଇକି ଗଲେ। ତ ସେଠି ଆମ ପାଇଁ ବି କରିଦେଇଥିଲି କିଛି। ଆଉ ଅଧିକା ବି କରିଦେଇଥିଲି, ସେଥିପାଇଁ ଆମ ପାଇଁ ରଖିଦେଇଛି ଏଠି ଭଜା ଆଉ ବନ୍ଧାକୋବି। ତ ଏଇଠି ଭଜା ଆଉ ବନ୍ଧାକୋବି ରଖିଦେଇଛି, ଆଉ ଏଠି ଡାଲି ଆଉ ଭାତ ବସେଇଦେଲି। ତ ବାସ୍, ଆଉ କିଛି କରିବିନି। ଡାଲିରେ 2ଟା ଆଳୁ ପକାଇ ଦେଇଛି, ତ ଆଳୁ ଭର୍ତ୍ତା ଟିକେ ହେବ। ତ ଖାଲି ଆଳୁ ଭର୍ତ୍ତା ଟିକେ କରିବି, ଭାତ ଡାଲି ଆଳୁ ଭର୍ତ୍ତା କରିଦେବି। ବନ୍ଧାକୋବି ଭଜା ଯେହେତୁ ଅଛୁ, ଆମେ ତ ମା ଝିଅ 2 ଜଣ ଖାଇବୁ। ସାନ ଝିଅଟା ମୁଠେ ଭାତ ଖାଉଛି। ଆଉ ବାସ୍ ଏତିକି କରିବି, ଆଉ କିଛି କରିବିନି। ତ ଏବେ କାମ ମୋର ବହୁତ ସାରା ସବୁ ସରିଯାଇଛି ସକାଳୁ, ଯେହେତୁ ମୁଁ ଏକୁଟିଆ ସବୁ କାମ କରିକି କରିବାଟା ପସିବଲ୍ ହେଉନି। ତ ଏବେ ସୁଦ୍ଧା ପିଲାମାନଙ୍କର ଖାଇବା ଟାଇମ୍ ସରିଗଲାଣି। ଏବେ ଆସି ବାଜିଗଲାଣି 11ଟା, ସରି, 11ଟା, ହଁ, 11ଟା ହେଇଗଲାଣି। ତ 11ଟା ସୁଦ୍ଧା ମୋର ଅଲରେଡ଼ି ମାନେ କାମ ସରିଗଲାଣି, 8:30ରୁ ସବୁ କାମ ସରିଗଲାଣି। ତାଙ୍କ ପାଇଁ ରୁଟି ବି କଲି, ସେ ନେଇକି ଗଲେ। ଆଜି ରୁଟି ଆଉ କଲିନି, କାହିଁକିନା ଝିଅ ମନା କଲା ଖାଇବନି, ବାପା ବି ନାହାନ୍ତି, ଅଧିକା ରୁଟି କାହିଁକି କରିବି? ଆଉ ମୁଁ ବି ପଖାଳ ଗୁଡ଼ା ଅଛି, ଖାଇଦେବି। ତ ମୁଁ ବି ଏଇଠି ଟିକେ ନେଇଯାଉଛି ଖାଇବା ପାଇଁ ବନ୍ଧାକୋବି ଟିକେ ଆଉ ଭଜା ନେଇଯାଉଛି, ଟିକେ ଖାଇଦେବି। ଏଠି ଝୁଡ଼ଙ୍ଗ ଆଳୁ ଭାଜିଥିଲି। ମୋ ଝିଅ ତ ଝୁଡ଼ଙ୍ଗ ଖାଇବେନି ଦୁଇ ଜଣ ଯାକ, ସେମାନେ ଖାଲି ଆଳୁ ହିଁ ଖାଇବେ। ବଡ଼ ଝିଅ ଅବଶ୍ୟ ବନ୍ଧାକୋବି ଖାଇବ, ସାନ ତ ସେ ଚୋବେଇ, ଦାନ୍ତ ହେଇଗଲାଣି ତା'ର, ବଟ୍ ସେ ଚୋବେଇ ପାରୁନି ଠିକ୍ସେ। ଆଉ ତ କ'ଣ କରୁଛନ୍ତି ସମସ୍ତେ? ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଲାଇକ୍, କମେଣ୍ଟ, ସେୟାର, ସେଇଟା ତ ଆପଣଙ୍କର ଇଚ୍ଛା। ଗୋଟେ ହାତରେ ଧରିକି ଭିଡ଼ିଓ କରିକି କାମ କରିବାଟା ପସିବଲ୍ ହେଉନି। ତ ମୁଁ ଗୋଟେ ଟ୍ରାଇପଡ଼୍ ମଗେଇଛି, ସେ ଆସିଯିବ, କେବେ ଆସିବ ତ କହିହେଉନି। ଦେଖାଯାଉ କ'ଣ ହେଉଛି, କେବେ ଆସୁଛି। ତ କେଉଁମାନେ ମୋ ସହିତ ପଖାଳ, ଭଜା, ପିଆଜ ଆଉ କଞ୍ଚା ଲଙ୍କା ଖାଇବା ଆସ। ଯାହା କୁହନ୍ତୁ। ପଖାଳର ମଜା କିଛି ଅଲଗା। ଯେଉଁମାନେ ପଖାଳ ଖାଇବା ପାଇଁ, ମୁଁ ତ ବହୁତ ଭଲ ପାଏ ପଖାଳ ଖାଇବା ପାଇଁ, କିନ୍ତୁ ଖାଇପାରୁନି, ଥଣ୍ଡା ହେଇଯାଉଛି ଯେହେତୁ ପୁଅ ଥଣ୍ଡା ହେଇଯାଉଛି। ଆଜି ମୁଁ କମ୍ ଭାତ ରାନ୍ଧିଛି, ଭାତ କାହିଁକି କେମିତି ନ ବଳେ, ଭାତ ବଳି ଯାଉଛି କେମିତି, ଅଣ୍ଟା ଫୁଣ୍ଟା ବି ରାନ୍ଧି ହେଉନି, ଭାତ କେମିତି କ'ଣ ବଳି ଯାଉଛି ମୁଁ ବି ଜାଣିପାରୁନି। ଆସନ୍ତୁ ମୋ ସହିତ ଟିକେ ଖାଇବ ପଖାଳ ଭାତ, ଝୁଡ଼ଙ୍ଗ ଆଳୁ ଭଜା, ବନ୍ଧାକୋବି ଆଉ ପିଆଜ କଞ୍ଚା ଲଙ୍କା। ପଖାଳ ସହ ଟିକେ ଚକଟା ଚକଟି ହିଁ ଭଲ ଲାଗେ। ଆଉ ଯେହେତୁ ପୋଡ଼ାପୋଡ଼ି କିଛି ହେଇପାରିବନି, ଏବେ ନବରାତ୍ରି ଚାଲିଛି, ତ ପୋଡ଼ାପୋଡ଼ି ତ କିଛି ହେବନି, ସେଥିଲାଗି ମୁଁ ତ ପଖାଳରେ ପିଆଜ ଭସେଇକି ହିଁ ଖାଏ, ମୋତେ ଭଲ ଲାଗେ। କାହିଁକି ଭଲ ଲାଗେ ଜାଣେ, ବାସ୍ନା ହୁଏ। ପୁଅକୁ ଏଠିକି ନେଇ ଆସେ ତିତଲି। ତ ଇଏ ଏବେ ଆସିଗଲା, ଶାନ୍ତିରେ ଟିକେ ଖୁଆଇ ଦେଉନାହାନ୍ତି, କେମିତି ଦେବେ? ମୋ ଛଡ଼ା ତ କେହି ନାହିଁ ତାଙ୍କର ଦେଖଭାଲ କରିବା ପାଇଁ। ସେଇ ଘରେ ଅଛି। ସେ ଲୁଣ ଡବାଟା ଆଣିଲୁ। ଏଟା କାହିଁ ବାଡ଼େଇ, ସେଠି କାହିଁ ବାଡ଼େଇ?
କୋଉଟା?
ହେଲେ କେଉଁ ଦୁନିଆରେ ରହୁଛୁ? ଥା ତୋତେ କହିବା ଯା, ୟାକୁ ଯିଏ କହିବ ଯା ଯା ପଳା, ସେଇଠି ଏକୁଟିଆ ଅଛି, ସେଇଠି ଲାଗିଲେ ଲଗା। ତ କିଏ ଖାଇବା ସେ ପଖାଳ ପିଆଜ ମୋତେ ଭଲ ଲାଗେ।
ଆଜିର ପଖାଳଟା ବହୁତ ହି ଟେଷ୍ଟି ହେଇଛି। ଆକ୍ଚୁଆଲି ମୁଁ ଭାତଟା ରାନ୍ଧିକି ସାଙ୍ଗେ ସାଙ୍ଗେ ପଖାଳି ଦିଏ, କିନ୍ତୁ କାଲି ମୁଁ କହିଲି ରାତିରେ ଭାତ ଖାଇଦେବି। ତ ରାତିରେ ଆଉ ନନଭେଜ୍ ହେଲାନି, ତ ନନଭେଜ୍ରେ ହିଁ ମୋତେ ଭାତ ଭଲ ଲାଗେ। ଆଉ ସେ ଛତୁ ତରକାରୀ ଟିକେ ଥିଲା, ଛୁଇଁ ତରକାରୀ ବି ଫ୍ରିଜ୍ରେ ଥିଲା। ଅଣ୍ଡା କରି ଛୁଆମାନଙ୍କୁ ଦେଇ ଦେଇଥିଲି, ଖାଇ ଦେଇଥିଲେ। ଅଣ୍ଡା ବେଶୀ ନଥିଲା ଆକ୍ଚୁଆଲି, ଦୁଇଟା ଅଣ୍ଡା ଥିଲା, ଛୁଆମାନଙ୍କୁ ଦେଇଦେଲି। ଆଉ ଭାତ ଖାଇଲିନି। କାଲି ବି ଭାତ ଲାଗି ଅଧିକା ହେଇଥିଲା ବୋଲି ପଖାଳ। କାଲି ବି ପଖାଳ ଖାଇଥିଲି, ଆଜି ବି ପଖାଳ ଖାଇଲି। ସେଥିଲାଗି ଆଜି ଆଉ ବେଶୀ ଚାଉଳ ପକେଇନି, ଜାଣିନି ଭାତ ବଳିବ କି ନାହିଁ। ଏବେ ତ ମୁଁ ପଖାଳ ଖାଇଲି, ମୁଁ ଠିକ୍ସେ ଖାଇପାରିବି ନାହିଁ ସେଇଟା ତ କହିପାରିବିନି। ସେ 11ଟା ହେଲାଣି ଯେହେତୁ, ଭାବୁଛି ଲେଟ୍କି ଖାଇବି। ଲେଟ୍କୁ ଖାଇଲେ ହିଁ ପଖାଳଟା ସରିପାରିବ, ନାହିଁ ତ ସରିପାରିବନି। କାହିଁକିନା ଠିକ୍ସେ ଭୋକ ହେଇନଥିବ 1 2ଟା ବେଳକୁ, ଭାବୁଛି 3ଟା 4ଟା ବେଳକୁ ଖାଇବି। ଆଉ ଏବେ ତ ଭାତ ଡାଲି ବସିଲା, ଆଉ ତ କିଛି କାମ ପ୍ରାୟ ନାହିଁ, ସଫା ବି ହେଇଗଲାଣି। ଖାଇସାରିକି ମାଜିଦେବି, ମାଜିଲା ପରେ କପଡ଼ା ଗୁଡ଼ା ଶୁଖେଇଦେବି। ଶୁଖେଇଲା ପରେ ଆସିକି ପୁଅ ଝିଅ ସମସ୍ତେ ଖାଇସାରିଲେଣି, ଖାଇବୁ ପଖାଳ। ସେ ମଙ୍ଗଉଛି ତା ପାଖକୁ ପଳେଇ ଆସିବ ଆସିବ। ଏଇ ଏଇ ଏଇ, କ'ଣ ଖାଉଛୁ? କ'ଣ ଖାଉଛୁ? ଆଲୁ ଖାଉଛୁ? ଭାତ ଧର। ଏଇ ଏଇ, କ'ଣ ଖାଉଛୁ? କ'ଣ ଖାଉ? ନା ନା, ମାମା ଭାତ ଦେ।
ମାମା, ମାମା।
ହୁଁ, କ'ଣ କରୁଛୁ? ଭିଡ଼ିଓ କରୁଛୁ?
ହୁଁ।
ଆରେ ମୁଁ ଆଜି ଆଉ ଭଲସେ ଭିଡ଼ିଓ କରିପାରିଲିନି। ଦିନ ଯାକ ଆଜି ଆଉ ଭଲସେ କରିପାରିଲିନି। ତମେମାନେ ତ ହଇରାଣ କଲ ଆଜି ଟୋଟାଲ୍। ଆଉ ଆଜି ଭିଡ଼ିଓ ହିଁ ଅପଲୋଡ଼ କରିନି। ଦେଖିବା ରାତିକି କରିପାରିବି କି ନାହିଁ। ତ ଟୋଟାଲ୍ ସବୁ ନେଟ୍ ହିଁ ସରିଯାଇଛି। ଦେଖିବା କ'ଣ ହେଉଛି। ତୁ ଖାଇବୁ ନା ପୁରୀ ଆଳୁଦମ?
ହୁଁ।
ପାଠ ପଢ଼ା ସରିଗଲାଣି ତୋର?
ହୁଁ।
କମ୍ପ୍ଲିଟ୍ ହେଇଗଲା ଟ୍ୟୁସନ୍ ହୋମୱାର୍କ?
ହୁଁ।
ସ୍କୁଲର?
ସ୍କୁଲ ନା।
ସରିନି?
ନା।
ସାରିଦେ, ସାରିଦେ, ଯାଇକି ସାରିଦେ। ମୋର ହେଇଗଲାଣି ଏବେ। ମୁଁ ଏକାଥରେ ଫିନିଶ୍ କରିଦେବି କାମ ସବୁ। ଯିବା ସାଙ୍ଗ ହେଇ ବସିକି ଖାଇଦେବା। ପିଲାମାନେ ଶୋଇଛନ୍ତି। ଏକାଥରେ ଉଠା, ଝିଅକୁ ଉଠିଦେବା, ତାକୁ ଖୁଆଇଦେବା। ତ ହାଇ, ମୁଁ ଏବେ ପୁରୀ କଲାବେଳେ ଆସିକିନା ଝିଅ ବ୍ୟାକ୍ ସାଇଡ଼୍ରୁ କରିଦେଉଥିଲା ଭିଡ଼ିଓ। ତ ଭାବିଥିଲି କରିବିନି ବୋଲି, ଯେହେତୁ ଷ୍ଟାର୍ଟ କରିଦେଇଛି କରିଦିଏ। ତ ମୁଁ ଯେହେତୁ ହାଏ, କେମିତି ଅଛନ୍ତି ସମସ୍ତେ? ଆଉ ଏବେ ତ ଆସିକି ବାଜିଗଲାଣି ବୋଧେ, ହଁ, 9:42 ହେଇଗଲାଣି। ତ ମୁଁ ଯେହେତୁ ବନଉଥିଲି ଖାଇବା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଇଚ୍ଛା ବି ନଥିଲା ରାତିରେ ବନେଇବା ପାଇଁ। ତ ଆଜି ଯେହେତୁ ସୋମବାର, ଆଉ ତ କିଛି ଖାଇ ହେବନି, ନନଭେଜ୍ ତ ନାହିଁ, ପରିବା ବି ଖାଇବା ପାଇଁ ଏମାନେ କେହି ଭଲ ପାଉନାହାନ୍ତି। ତେଣୁ ଆଜି ପୁରୀ ଆଉ ଆଳୁଦମ ଖାଲି କରିଦେଇଛି। ମିଠା ଅଛି, ଖାଇଦେବେ ସମସ୍ତେ। ତ ଆଳୁଦମ ତ କହୁଥିଲି କରେନି, କିନ୍ତୁ କହିଲେ ହଁ ଚଳିବ, କରିଦିଅ, ଦିନେ ଅଧେ ଖାଇଦେଲେ ଚଳିବ। ଏମିତି ମାନେ ପୁରା ଡାଇବେଟିସ୍ ଅଛି, କଣ୍ଟ୍ରୋଲ୍ ଅଛି, ତ କହିଲେ ଚଳିବ, କରିଦେବା। ମୁଁ ବି କରିଦେଲି। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆମର ଖାଇବା ready. Good night, take care. ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କର ସୁସ୍ୱପ୍ନ ଆସୁ, ମିଠା ସ୍ୱପ୍ନ ଆସୁ, ସମସ୍ତଙ୍କ ସ୍ୱପ୍ନ ବି ସକାଳକୁ ପୂର୍ଣ୍ଣ ହେଇଯାଉ। ବାସ୍ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସମସ୍ତଙ୍କର କାଲିର ସକାଳ ଶୁଭ ହଉ। ଆଉ କ'ଣ କହିବି? ଆଉ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ବାଏ, ଗୁଡ଼୍ ନାଇଟ୍।